ଦୁର୍ଘଟଣା ରୋକିବା ପାଇଁ ଟ୍ରାଫିକ୍ ନିୟମକୁ କଡ଼ାକଡ଼ି କରିଛନ୍ତି ସରକାର। ନିୟମ ଉଲ୍ଲଂଘନ କଲେ ମୋଟା ଅଙ୍କର ଜୋରିମାନା ମଧ୍ୟ ବ୍ୟବସ୍ଥା ଅଛି। କିନ୍ତୁ ଅନେକ ଲୋକ ନିୟମକୁ ଦଳି ଚକଟି ବେଖାତିର କରି ଜୀବନକୁ ବାଜିରେ ଲଗାଉଛନ୍ତି ଆଉ ବିପଜ୍ଜନକ ଷ୍ଟଣ୍ଟ କରୁଛନ୍ତି। ବିଶେଷ କରି ଯୁବପିଢ଼ି ଏଥିରେ ମାତିଛନ୍ତି। ତାରି ଭିତରେ ମୁମ୍ବାଇରୁ ଏକ ଭିଡ଼ିଓ ଏବେ ସାମ୍ନାକୁ ଆସୁଛି, ଯାହା ଦେଖିଲେ ଆପଣଙ୍କ ଦେହ ଶୀତେଇଯିବ। ସୋସିଆଲ ମିଡିଆରେ ଦୃଶ୍ୟ ବେଶ ଭାଇରାଲ ହେବାରେ ଲାଗିଛି। ପ୍ରଥମେ ଭିଡ଼ିଓକୁ ଦେଖନ୍ତୁ। ବାଇକ୍ରେ ତିନି ଜଣ ବସିଛନ୍ତି, ମୁଣ୍ଡରେ କାହାର ବି ହେଲମେଟ୍ ନାହିଁ। ଦେଖନ୍ତୁ କେମିତି ଗୋଟିଏ ବାଇକ୍ରେ ଆଗରେ ଓ ପଛରେ ଦୁଇ ଜଣ ଯୁବତୀଙ୍କୁ ବସାଇ ବାଇକର ଆଗ ଚକକୁ ଉଠାଇ ବିପଜ୍ଜନକ ଷ୍ଟଣ୍ଟ କରୁଛନ୍ତି। ଏପରିକି ଜଣେ ଯୁବତୀ ବାଇକ୍ର ପଛରେ ବସିଛନ୍ତି ଆଉ ଜଣେ ଆଗରେ। ତେବେ ଏ ଭିଡ଼ିଓଟି ଭାଇରାଲ ହେବା ପରେ ମୁମ୍ବାଇ ପୋଲିସ ଏକ ମାମଲା ରୁଜୁ କରିଛି। ଅଭିଯୁକ୍ତ ଯୁବକ ଫୟାଜ କାଦ୍ରିକୁ ଗିରଫ କରିଛି। ଏହା ସହିତ ଏଭଳି ଷ୍ଟଣ୍ଟ କରୁଥିବା ଚାଳକଙ୍କୁ ଧରିବା ପାଇଁ ସ୍ପେଶାଲ ଟିମ୍ ମଧ୍ୟ ଗଠନ କରାଯାଇଛି। କେବଳ ଏହି ଘଟଣା ନୁହେଁ, ସୋସିଆଲ ମିଡିଆରେ ଏମିତି ଅନେକ ଭିଡ଼ିଓ ସାମ୍ନାକୁ ଆସୁଛି, ଯେଉଁଥିରେ ଯୁବପିଢ଼ି କେବଳ ରିଲ୍ସ ଭିଡ଼ିଓ କରିବା ପାଇଁ ନିଜ ଜୀବନକୁ ବାଜିରେ ଲଗାଉଛନ୍ତି। ଚଳନ୍ତା ବାଇକ୍ରେ ବିପଜ୍ଜନକ ଷ୍ଟଣ୍ଟ କରୁଛନ୍ତି। ଆଉ ଏଭଳି କରିବାରୁ ଦୂରେଇ ରହିବା ପାଇଁ ସେମାନଙ୍କୁ ବାରମ୍ବାର ଆହ୍ୱାନ ଦିଆଯାଉଛି, କାରଣ ଗାଡ଼ି ଚଳାଇବା ବେଳେ ଟିକିଏ ବି ଯଦି ଅସାବଧାନତା ହେଉଛି, ତାହେଲେ ଆପଣ ବାଇକ୍ରୁ ପଡ଼ିପାରନ୍ତି, ଜୀବନ ଚାଲିଯାଇପାରେ। ଆପଣ ଦେଖନ୍ତୁ, ଦୁଇ ଜଣ ଯୁବତୀ ଅଛନ୍ତି, ଜଣେ ଆଗରେ ଜଣେ ପଛରେ। ଭିଡ଼ିଓ ବନାଯାଉଛି ଆଉ ଆଗ ଚକକୁ ଉଠାଇ ଗୋଟିଏ ଚକରେ ବାଇକର ଜଣକ ଯାଉଛନ୍ତି। ଟିକିଏ ବି ଯଦି ଇମ୍ବାଲାନ୍ସ ହେଉଛି, ଆପଣଙ୍କୁ ଧନ୍ୟବାଦ, ଆପଣ ବହୁତ ବାଲାନ୍ସ କରିପାରୁଛନ୍ତି, ତାର ଭିଡ଼ିଓ ଆମେ ଦେଖି ଜାଣିପାରୁଛୁ। କିନ୍ତୁ ଯଦି ସାମାନ୍ୟ ଅସାବଧାନତା ହେଉଛି, ତାହେଲେ ଅବସ୍ଥା କ'ଣ ହେବ? କେବଳ ଆପଣଙ୍କର ନୁହେଁ, ଦୁଇ ଦୁଇ ଜଣ ଝିଅ ଆପଣଙ୍କ ସହିତ ଅଛନ୍ତି, ସେମାନଙ୍କ ଜୀବନ ମଧ୍ୟ ଚାଲିଯାଇପାରେ। ଯୁବପିଢ଼ି କେତେ ଉଶୃଙ୍ଖଳ, କେତେ ବିଶୃଙ୍ଖଳିତ ହେଇଯାଉଛନ୍ତି, ଏ ଗୋଟିଏ ଭିଡ଼ିଓ ହିଁ ତାର ବଡ଼ ପ୍ରମାଣ ବୋଲି କୁହାଯାଇପାରେ। କାରଣ ରୋମାଞ୍ଚ ପାଇଁ ଜୀବନକୁ ବାଜି ଲଗାଇବା ପାଇଁ ଏମାନେ ପଛଉନାହାନ୍ତି। ମୁମ୍ବାଇ ରାଜରାସ୍ତାରେ ଆପଣ ଦେଖୁଛନ୍ତି ଦୁଇ ଜଣ ଯୁବତୀ, ଜଣେ ପଛରେ ଜଣେ ଆଗରେ। ଯଦି ବାଇଚାନ୍ସ ଟିକିଏ ବି ଅସାବଧାନତା ବଶତଃ ପଛକୁ ବାଇକ୍ଟି ଓଲଟି ପଡୁଛି, ତାହେଲେ ପଛରେ ବସିଥିବା ଯୁବତୀଙ୍କର ମୁଣ୍ଡର ପଛ ଭାଗ ମାଡ଼ ହେବ ଆଉ ନିମିଷକ ଭିତରେ ପ୍ରାଣ ଜୀବନ ଚାଲିଯାଇପାରେ। ହେଲମେଟ୍ ବି ନାହିଁ। ନିୟମ ଅଛି ଯେ ବାଇକ୍ରେ ସର୍ବାଧିକ ଦୁଇ ଜଣ ଯାଇପାରିବେ, ଦୁଇ ଜଣ ଯାକ ହେଲମେଟ୍ ପିନ୍ଧିବା ବାଧ୍ୟତାମୂଳକ। ଏଠି ହେଲମେଟ୍ ନାହିଁ। ଆଗ ଚକ ଉଠାଇ କେବଳ ପଛ ଚକରେ ଷ୍ଟଣ୍ଟ କରାଯାଉଛି। ବାଲାନ୍ସ ଦେଖାଉଛନ୍ତି ଏ ଯୁବକ ଜଣକ। ଆଉ ଦୁଇ ଜଣ ଝିଅ, ଆଗରେ ଜଣେ ପଛରେ ଜଣେ, ତାର ମଜା ବି ନେଉଛନ୍ତି। ସେମାନେ ହସୁଛନ୍ତି ଆଉ ଚିତ୍କାର କରୁଛନ୍ତି ଉତ୍ଫୁଲ୍ଲିତ ହେଇ, କିନ୍ତୁ କେତେବେଳେ ଯେ ପ୍ରାଣ ଚାଲିଯିବ ସେ ଡର ଭୟ ଏମାନଙ୍କ ପାଖରେ ନାହିଁ। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସଡ଼କ ସୁରକ୍ଷା ବିଶେଷଜ୍ଞ ଶ୍ରୀଯୁକ୍ତ ବିକାଶ ମହାପାତ୍ର ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ମୁମ୍ବାଇ ରାଜରାସ୍ତାର ଏ ଦୃଶ୍ୟ ଦେହରେ ରୋମାଞ୍ଚ ସୃଷ୍ଟି କରୁଛି, ଭୟଭୀତ କରୁଛି, ଲୋମ ଟାଙ୍କୁରି ଉଠୁଛି ଯେ ଏହି ପ୍ରକାର ବାଇକ୍ ଚାଳନା ନିମିଷକ ଭିତରେ ପ୍ରାଣ ମଧ୍ୟ ନେଇଯାଇପାରେ। ଆମେ ଦେଖୁ ଯେ ସଡ଼କ ଦୁର୍ଘଟଣାରେ କେମିତି ଲକ୍ଷ ଲକ୍ଷ ଲୋକଙ୍କର ଜୀବନ ଯାଉଛି, ତାପରେ ମଧ୍ୟ ଏମାନେ ଚେତୁନାହାନ୍ତି। ମୁଣ୍ଡରେ ହେଲମେଟ୍ ନାହିଁ, ତିନି ଜଣ ବସୁଛନ୍ତି, ଆଗରେ ଜଣେ ପଛରେ ଜଣେ ଝିଅ, ଆଉ ବାଇକର ଷ୍ଟଣ୍ଟ ଦେଖାଉଛି ଗୋଟିଏ ଚକାରେ। ଯଦିଓ ପୋଲିସ ସେମାନଙ୍କ ପାଖରେ ପହଞ୍ଚିଛି, କିନ୍ତୁ ଯୁବପିଢ଼ିଙ୍କର ଏମିତି ମାନସିକତା ହିଁ ଜୀବନ ହାନିର କାରଣ ହେଉଛି। ଏ ଭିଡ଼ିଓଟିକୁ କେମିତି ଭାବରେ ବିଶ୍ଳେଷଣ କରିବେ ଆପଣ?
ଦେଖନ୍ତୁ, ଗୋଟିଏ କଥା ହଉଛି, ଇଏ ଖାଲି ଗୋଟିଏ ଇନସିଡେଣ୍ଟ ନୁହଁ। ଅନେକ ସମୟରେ ଆମେ ସୋସିଆଲ ମିଡିଆରେ ଦେଖୁଛୁ, ୟଙ୍ଗ ପିଲାମାନେ ଏଇଭଳି ଷ୍ଟଣ୍ଟ କରୁଛନ୍ତି ପବ୍ଲିକ ରୋଡ ଉପରେ ଏବଂ ବହୁ ସମୟରେ ଦୁର୍ଘଟଣା ଘଟୁଛି, ସେମାନେ ମୃତ୍ୟୁର କାରଣ ହଉଛନ୍ତି, ଅନ୍ୟର ମୃତ୍ୟୁର ମଧ୍ୟ ନିଜ କାରଣ ହଉଛନ୍ତି। ନିଜ ଜୀବନ ଯିବା ସଙ୍ଗେ ସଙ୍ଗେ ଅନ୍ୟର ଜୀବନ ମଧ୍ୟ ନଉଛନ୍ତି। ଆଉ ଦ୍ୱିତୀୟ କଥା ହଉଛି, ଏଇ ଯୋଉ ଶସ୍ତା ପବ୍ଲିସିଟି ପାଇବା ପାଇଁ ଯୋଉ ସୋସିଆଲ ମିଡିଆରେ ତାର ଭିଡିଓକୁ ସେମାନେ ଅପଲୋଡ କରୁଛନ୍ତି, ତା ଦ୍ୱାରା ଅନ୍ୟ ଅନ୍ୟ ପିଲାମାନେ ମଧ୍ୟ ତା ଦ୍ୱାରା ଇନଫ୍ଲୁଏନ୍ସ ହଉଛନ୍ତି ଏବଂ ସେ ଭାବୁଛନ୍ତି ଏ ଦେଶରେ ଆଇନ କାନୁନ କିଛି ନାହିଁ, ଆମେ ଏମିତି ଷ୍ଟଣ୍ଟ ଦେଖେଇ ପାରିବା, ଆମର କିଛି କ୍ଷତି ହବ ନାହିଁ। ଯଦିଓ ଇଏ ଯୋଉ ପିଲାଟି ଯେ ଷ୍ଟଣ୍ଟ କରୁଛି, ଯୋଉ ଫାଏଜ କାଦରୀ, ଇଏ ପିଲାଟି ମୁମ୍ବାଇର, କିନ୍ତୁ ଯାହା ଜଣା ପଡୁଛି ଇଏ ଗୋଟିଏ ଆଗରୁ ତାର ଯାହା ପୋଲିସ ଆରେଷ୍ଟ କଲା ପରେ ଜଣା ପଡୁଛି ଯେ କ୍ରିମିନାଲ ରେକର୍ଡ ଥିଲା। ଏବଂ ଗୋଟିଏ କଥା ହଉଛି ଯେ ଏ ଆଣ୍ଟି ସୋସିଆଲ ଏଲିମେଣ୍ଟ ମାନେ ବେଶୀ ଏଇ ଟାଇପର କାର୍ଯ୍ୟକ୍ରମ କରିବାକୁ ପସନ୍ଦ କରୁଛନ୍ତି, କାରଣ ସେମାନେ ଭଲ ଭାବରେ ଜାଣିଛନ୍ତି ଯେ ଆଇନ ଆମର କିଛି କରିପାରିବ ନାହିଁ। ଯଦିଓ ମୋଟର ଭେହିକିଲ ଆକ୍ଟରେ ଅନେକ ବ୍ୟବସ୍ଥା ରହିଛି, ଇଭିନ୍ ଆଇପିସି ରେ ଆପଣ ଦେଖନ୍ତୁ, 308 IPC section, ଯୋଉ ଇଣ୍ଡିଆନ ପେନାଲ କୋଡ ଅଛି, ତା ଦେହରେ ମଧ୍ୟ କୁହାଯାଇଛି ଯେ ଯଦି ଏଇଭଳି ଭାବରେ କିଛି କାମ ତମେ କରିବ ଯାହାକି ଅନ୍ୟର ମୃତ୍ୟୁ ପାଇଁ ତମେ ଦାୟୀ ହେବ ଏବଂ ଯାହାକୁ ଆଟେମ୍ପ୍ଟ ଟୁ
ଏକ୍ଜାକ୍ଟଲି, ଶ୍ରୀଯୁକ୍ତ ମହାପାତ୍ର, ଆପଣ ଗୋଟେ ବଡ଼ ପଏଣ୍ଟ ଉଠେଇଛନ୍ତି। କେବଳ ଏମାନେ ଇମ୍ବାଲାନ୍ସ ଯୋଗୁଁ, ଅସାବଧାନତା ଯୋଗୁଁ ଖସି ପଡ଼ିବେ, ଏମାନଙ୍କ ଜୀବନ ଯିବ, ସେ କଥା ନୁହେଁ। ଆଗରେ ପଛରେ ଆସୁଥିବା ଅନ୍ୟ ଗାଡ଼ି ଚାଳକମାନେ ମଧ୍ୟ ବିପଦ ମନୁଥିବେ ନିଜକୁ, କାରଣ ଏମାନଙ୍କର ଯଦି କିଛି ହେଉଛି ତାହେଲେ ଅନ୍ୟ ଗାଡ଼ି ଯାଇ ବାଡ଼େଇ ହେବ, ସେମାନେ ମଧ୍ୟ ଦୁର୍ଘଟଣାର ଶିକାର ହେବେ। ଯଦି ଷ୍ଟଣ୍ଟ କରିବାର ଏତେ ସଉକ ଅଛି, ତାହେଲେ ଯାଇକି ସର୍କସ ପାର୍ଟିରେ ମିଶିବାର ଅଛି।
ଯାଇକି ସେଇଠାରେ ଲୋକଙ୍କୁ ଷ୍ଟଣ୍ଟ ଦେଖେଇବାର ଅଛି। ରାଜରାସ୍ତାରେ ଷ୍ଟଣ୍ଟ କରିବାର ଅଧିକାର କିଏ ଦଉଛି ଏମାନଙ୍କୁ?
ନାଇଁ, ଅଧିକାର ବିଲକୁଲ ନାହିଁ। ଆପଣ ଦେଖନ୍ତୁ, ସେଇଥିପାଇଁ 108ରେ ସେ ବୁକ୍ ହେଇଛନ୍ତି। ତା ସହିତ ମଧ୍ୟ ଆପଣ ଯୋଉ କଥା କହୁଥିଲେ, ସେମାନେ ହେଲମେଟ ମଧ୍ୟ ପିନ୍ଧି ନାହାନ୍ତି, ଟ୍ରିପଲ ରାଇଡିଂ କରୁଛନ୍ତି, ସ୍ପିଡିଂ ରେ ବାଇକିଂ କରୁଛନ୍ତି, ଏକ୍ସେସ ନଏଜ ମଧ୍ୟ କ୍ରିଏଟ କରୁଛନ୍ତି। ଆ ଦେହରେ ଯେତେକ ପ୍ରକାର ଧାରା ଅଛି, ମୋଟର ଭେହିକିଲ ଆକ୍ଟ ଅନୁସାରେ ସବୁ ଧାରା ଲାଗିବା କଥା। ତାଙ୍କର ଯଦି ଲାଇସେନ୍ସ ଅଛି, ତାହେଲେ ସେ ତୁରନ୍ତ ତାକୁ ବାଜ୍ୟାପ୍ତି କରିବା କଥା। ଏବଂ ସବୁଠାରୁ ବଡ କଥା ହଉଛି, ପୋଲିସ କଣ ଆକ୍ସନ ନେଲା, ସେ ଆକ୍ସନର ଭିଡିଓ କରିକି ଯୋଉ ଜାଗାରେ ସିଏ ଅପଲୋଡ କରିଛି ତାର ଷ୍ଟଣ୍ଟକୁ, ସେଇ ଜାଗାରେ ତାକୁ ମଧ୍ୟ ଲୋକଙ୍କୁ ଦେଖେଇବା କଥା ଯେ ଆମ ଦେଶରେ ଆଇନ ଅଛି ଏବଂ ଏଭଳି ଷ୍ଟଣ୍ଟ କରିବା ଦ୍ଵାରା ତମ ଉପରେ ମଧ୍ୟ ଆକ୍ସନ ପୋଲିସ ନେଇପାରିବ। ଏ ବିଷୟରେ ମଧ୍ୟ ଲୋକଙ୍କୁ ଆୱାର କରିବାର ଆବଶ୍ୟକତା ଅଛି। ଏବଂ ଯୋଉ ଝିଅମାନେ ତାକୁ କୋଅପରେଟ କରୁଛନ୍ତି, ଯୋଉ ଭିଡିଓ ବାଲା
ଭିଡିଓରୁ ଦେଖନ୍ତୁ ଶ୍ରୀଯୁକ୍ତ ମହାପାତ୍ର, ଭିଡିଓରୁ ଲାଗୁଛି ଏ ଦୁଇ ଜଣ ଝିଅ ନିଶ୍ଚିତ ଭାବରେ ଟିନେଜର। ଏମାନେ ମଧ୍ୟ ରୋମାଞ୍ଚକର ଭାବରେ ଉତ୍ଫୁଲ୍ଲିତ ହଉଛନ୍ତି, ହାତ ହଲାଉଛନ୍ତି, ଚିତ୍କାର କରୁଛନ୍ତି, ଖୁସି ମନାଉଛନ୍ତି, କିନ୍ତୁ ଜୀବନ କେତେବେଳେ ଚାଲିଯିବ ଏକଥା ବୁଝୁନାହାନ୍ତି। ତା ସହିତ ଦେଖନ୍ତୁ, ପଛରେ ଯୋଉ ଝିଅଟି ବସିଛି, ଯଦି ଟିକେ ଏମାଲା ସେଇ ବାଇକଟି ପଛପଟକୁ ଓଲଟି ପଡୁଛି, ଝିଅର ପଛ ଭାଗ ମୁଣ୍ଡର ମାଡ଼ ହବ ଆଉ ସେଇଠି ନିମିଷକ ଭିତରେ ଜୀବନ ଚାଲିଯିବ। କିନ୍ତୁ ଏମାନଙ୍କୁ ପରବାହ ନାହିଁ। ବାପା ମା ଏମାନଙ୍କର ଦେଖୁଛନ୍ତି କି ନାହିଁ? କାରଣ ସାଧାରଣତଃ ପିଲାଙ୍କୁ ଯେତେବେଳେ ବାଇକଟି ଦେଇ ବାହାରକୁ ପଠାଯାଉଛି, ସେ କେମିତି ଗାଡ଼ି ଚଲାଉଛି, ହେଲମେଟ ପିନ୍ଧିଛି କି ନାହିଁ, ଏ ଦିଗରେ ବାପା ମା ଧ୍ୟାନ ଦେବା କଥା। ଜଣେ ଯୁବକ ଦୁଇ ଜଣ ଯୁବତୀଙ୍କୁ ଆଗରେ ପଛରେ ବସେଇ ଷ୍ଟଣ୍ଟ କରୁଛି, ତ ଏଠି ବାପା ମା କରୁଛନ୍ତି କଣ, ଅଭିଭାବକ ପରିବାରର ଲୋକ କରୁଛନ୍ତି କଣ, ସେ ନେଇ ମଧ୍ୟ ପ୍ରଶ୍ନ ଆସୁଛି।
ବିଲକୁଲ ଠିକ କଥା ଆପଣ କହୁଛନ୍ତି। ସେଇଥିପାଇଁ ତ ଆମର ଏ ବର୍ତ୍ତମାନ ଯୋଉ ଜିରୋ ଫାଟାଲିଟି ୱିକ୍ ଆମେ ପାଳନ କରୁଛୁ, ତା ଦେହରେ ଡ୍ରାଇଭ କରାଯାଉଛି। ଯୋଉମାନେ ଅଣ୍ଡର ଏଜ ଡ୍ରାଇଭିଂ କରୁଛନ୍ତି, ତାଙ୍କର ବାପା ମାଙ୍କୁ 25,000 ଟଙ୍କା ଫାଇନ କରାଯାଉଛି। ଏଇଥିପାଇଁ ଫାଇନ କରାଯାଉଛି ଯେ ପିଲା ଯଦି ଭୁଲ କରୁଛି, ତାହେଲେ ସେଥିପାଇଁ ବାପା ମା ମଧ୍ୟ ଦାୟୀ। ଆପଣ ଯୋଉ କଥା କହୁଛନ୍ତି, ଠିକ କଥା କହୁଛନ୍ତି। ଏ ବାପା ମା ମାନଙ୍କର ଇଏ ବିଶୃଙ୍ଖଳିତ ପିଲା, ତା ଛଡା ଆଉ କିଛି ନୁହଁ। ଏଥିପାଇଁ ବାପା ମା ମାନେ ଏମାନଙ୍କୁ ସଂସ୍କାର ଦେଇନାହାନ୍ତି। ବାପା ମା ମାନେ ବେଶୀ ସଚେତନ ହବା ଉଚିତ ଏବଂ ସରକାର ମଧ୍ୟ କେବଳ ଆଙ୍କ ଉପରେ ଆକ୍ସନ ନୁହଁ, ବରଂ ତାଙ୍କର ବାପା ମା ଓ ପରିବାରର ଯୋଉମାନେ ଗାର୍ଡିଆନ ଅଛନ୍ତି, ତାଙ୍କ ଉପରେ ମଧ୍ୟ ଆକ୍ସନ ନେବା ଉଚିତ ଏବଂ ଯୋଉଟା କି ଗୋଟେ ଅନ୍ୟମାନଙ୍କ ପାଇଁ ଶିକ୍ଷଣୀୟ ହବ। ଅନ୍ୟମାନେ ଏସବୁ କାର୍ଯ୍ୟକ୍ରମ ଭବିଷ୍ୟତରେ କରିବା ପାଇଁ ବିରତ ହେବେ।
ଶ୍ରୀଯୁକ୍ତ ମହାପାତ୍ର, ଆମେ ମୁମ୍ବାଇର ଏ ବାଇକ୍ ଚାଳକକୁ ନେଇ ଉଦ୍ବେଗ ପ୍ରକାଶ କରୁଛେ। ଭୁବନେଶ୍ୱରରେ ମଧ୍ୟ ଆପଣ ଦେଖୁଥିବେ, ଆପଣ ଯାଉଥିବେ, ହଠାତ୍ ଆପଣଙ୍କ ଆଗକୁ ଆସି ଜଣେ ବିକଟାଳ ହର୍ନ ବଜେଇ ଅତି ସ୍ପିଡରେ ଯାଉଥିବେ, ସେ ଗାଡ଼ିକୁ ଶୁଆଇଲା ପରି ସାପ ପରି କରି ନଉଥିବେ, ତା ଭିତରେ ଗୋଟେ ଚକାରେ ସେମାନେ ଗାଡ଼ି ଚଲାଉଥିବେ। ଆମେ ମଧ୍ୟ ଗାଡ଼ି ଚଲେଇ ଗଲାବେଳେ ଆମ ଆଗରେ ଏମିତି ଅନେକ ଉଶୃଙ୍ଖଳିତ ଯୁବକଙ୍କୁ ବେଳେ ବେଳେ ଦେଖିବା ପାଇଁ ପାଉ।
ବିଲକୁଲ ଠିକ କଥା ଆପଣ କହୁଛନ୍ତି। ଆପଣ ଦେଖନ୍ତୁ, ଯୋଉଗୁଟା ସ୍ପୋର୍ଟସ ବାଇକ୍ ବର୍ତ୍ତମାନ ରୋଡରେ ଆସୁଛି, ସେ ସ୍ପୋର୍ଟସ ବାଇକ୍ ହାଇ ସ୍ପିଡରେ ବହୁତ ପିଲାମାନେ ହାଇୱେ ଉପରେ ଯାଉଛନ୍ତି। ସେମାନେ ଭୁଲିଯିବା ଆଦୌ ଉଚିତ ନୁହଁ ଯେ ଏ ରାସ୍ତା କେବଳ ତାଙ୍କର ନୁହଁ, ତାଙ୍କ ପ୍ରାଇଭେଟ ପ୍ରପର୍ଟି ନୁହଁ। ଏ ରାସ୍ତାରେ ଅନେକ ଲୋକ ଯିବା ଆସିବା କରନ୍ତି। ସମସ୍ତଙ୍କର ଏ ରାସ୍ତା ଉପରେ ଅଧିକାର ଅଛି। ଏବଂ ଆମର ଦେଶ ବା ରାଜ୍ୟ ଯୋଉ ଅନୁସାରେ ସଡ଼କ ଦୁର୍ଘଟଣା ଘଟୁଛି, ବହୁତ ଲୋକ ମୃତ୍ୟୁବରଣ କରୁଛନ୍ତି। ତେଣୁ ସ୍ପୋର୍ଟସ ବାଇକ୍ ନେଇକି ଯୋଉଭଳି ଭାବରେ ସାପ ଭଳିଆ ଯିବା, ବିକଟାଳ ଭାବରେ ହର୍ନ ବଜେଇବା, ଏସବୁ ଉପରେ ପୋଲିସ ଆକ୍ସନ ବେଶୀ ନେବା ଉଚିତ। ଏବଂ ଯୋଉ ଏଇ ଟାଇପର ଗାଡି ଯୋଉମାନେ ରଖିଛନ୍ତି, ସେମାନଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ନେଇକି ସେ ଗାଡି ଗୁଡିକୁ ସିଜ୍ କରିବା ଉଚିତ। ବହୁ ସମୟରେ ଆମେ ମଧ୍ୟ ଭୁବନେଶ୍ୱର କଟକ ରାସ୍ତାରେ ଦେଖୁଛୁ, ଅନ୍ୟାନ୍ୟ ହାଇୱେରେ ମଧ୍ୟ ଦେଖୁଛୁ, ଏଇଭଳି ଆମର ଓଡିଶାରେ ମଧ୍ୟ ଇନସିଡେଣ୍ଟ ଘଟୁଛି। ତେଣୁ ମଧ୍ୟ
ମହାପାତ୍ର, ବିଭିନ୍ନ ଛକ ଜାଗାରେ ଲୁଚି ରହି ଆମେ ଟ୍ରାଫିକ କନଷ୍ଟେବଳ ବା ଟ୍ରାଫିକ ପୋଲିସ ମାନେ ହେଲମେଟ ଚେକିଂ କରୁଥିବାର ଦେଖୁଛୁ, କିନ୍ତୁ ରାସ୍ତା ଉପରେ ତ୍ୱରିତ କାର୍ଯ୍ୟାନୁଷ୍ଠାନ ସ୍ୱରୂପ ପିଛା କରି ଏଇ ପ୍ରକାର ଲୋକମାନଙ୍କୁ ବା ଏଇ ପ୍ରକାର ବାଇକ୍ ଚାଳକଙ୍କୁ ଧରି ସାବାଡ଼ କରିବାର କେତୋଟି ଉଦାହରଣ ଆମ ପାଖରେ ଅଛି? ପ୍ରାୟ ଶୂନ ବୋଲି କହିଲେ ଚଳିବ। ଯଦି ଏମିତି କିଛି ଖବର ପହଞ୍ଚୁଛି ବା କ୍ୟାମେରାରେ ଦେଖାଯାଉଛି, ତ୍ୱରିତ ବେଗରେ ସେମାନଙ୍କୁ ପିଛା କରିବା, ସେମାନଙ୍କୁ ଧରିବା, ସାବାଡ଼ କରିବା, ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା, ତାଙ୍କ ପରିବାରକୁ ଜଣାଇବା, ଡ୍ରାଇଭିଂ ଲାଇସେନ୍ସ କ୍ୟାନସଲ କରିବା, ଏମିତି ଘଟଣା ଖୁବ କ୍ୱଚିତ ବୋଲି କୁହାଯାଇପାରେ।
ବିଲକୁଲ।
ଆଉ ଯଦି ଏମିତି ହେବ, ତାହେଲେ ସେମାନେ ଚେତିବେ।
ହଉନି, ବିଶେଷ ଆକ୍ସନ ହଉନି, କାରଣ ଆମେ କେବଳ ହେଲମେଟ ଚେକିଂ କରିବାରେ ଆମର ଏନଫୋର୍ସମେଣ୍ଟ ସୀମିତ ହେଇକି ରହିଯାଇଛି।
ଶ୍ରୀଯୁକ୍ତ ମହାପାତ୍ର, ଆମର ଯୋଉ ଦଣ୍ଡ ବ୍ୟବସ୍ଥା ଅଛି, ହେଲମେଟ ନ ପିନ୍ଧିଲେ 1000 ଟଙ୍କା, ସ୍ପିଡରେ ଗଲେ 2000 ଟଙ୍କା, ୟାକୁ ଆହୁରି କଡ଼ାକଡ଼ି କରିବାର ଆବଶ୍ୟକତା ଅଛି କି ନାହିଁ? କାରଣ ଦୁର୍ଘଟଣା ଯୋଗୁଁ ହିଁ ସର୍ବାଧିକ ଲୋକଙ୍କର ଜୀବନ ଯାଉଛି ଦେଶରେ।
ବିଲକୁଲ, ଆମେ ତ ଆପଣ ଯୋଉ କଥା କହୁଛନ୍ତି, କଡାକଡି ଆମ ରାଜ୍ୟରେ ତ ପାଳନ କରାଯାଉଛି, କିନ୍ତୁ ଆଉ ଗୋଟେ କଥା ହଉଛି ଯେ ଖାଲି ପେନାଲ୍ଟି ବଢେଇ ଦେଲେ ହବନି। ପେନାଲ୍ଟି ବଢିବା ସଙ୍ଗେ ସଙ୍ଗେ ଲୋକଙ୍କ ଭିତରେ ସଚେତନତା ସୃଷ୍ଟି କରିବା ଉଚିତ। ଯୋଉ କଲେଜ ବା ଏଜୁକେସନାଲ ଇନଷ୍ଟିଟ୍ୟୁସନ ଅଛନ୍ତି, ସେମାନେ ମଧ୍ୟ road safety rules and regulation ଉପରେ ସେସନ ନେବା ଉଚିତ ଏବଂ ସେମାନଙ୍କୁ ଆୱାର କରିବା ଉଚିତ ପିଲାମାନଙ୍କୁ ଯେ କାରଣ ଟିନ୍ ଏଜ ର ପିଲାମାନେ ହିଁ ଏସବୁ କାମ କରିଥାନ୍ତି। ଆଉ ସେଇ ସମୟରେ ସେମାନେ ନୂଆ ନୂଆ କଲେଜ ଯାଇଥାନ୍ତି, ନୂଆ ନୂଆ ବାଇକ୍ ଚଲାଉଥାନ୍ତି, 18 ବର୍ଷ ହେଇଯାଇଥାଏ।
ତେଣୁ ସେ ପିଲାମାନେ କିଭଳି ଭାବରେ ସେଫ୍ଟି ଦୃଷ୍ଟିରୁ ଗାଡିକି ରାଇଡ କରିବେ, ଚଲେଇବେ, ସେ ଉପରେ ଓରିଏଣ୍ଟେସନ ଦେବାର ବ୍ୟବସ୍ଥା ଆମ ରାଜ୍ୟରେ ବିଲକୁଲ ନାହିଁ। ତେଣୁ ଯୋଉ ଏଜୁକେସନାଲ ଇନଷ୍ଟିଟ୍ୟୁସନ ମାନେ ରହିଛନ୍ତି, ଯୋଉ ଏନଜିଓ ମାନେ କାମ କରୁଛନ୍ତି, ଯୋଉ ଆରଟିଓ ମାନେ ତାଙ୍କର ଜିଲ୍ଲାରେ କାମ କରୁଛନ୍ତି, ସେ ଆ ଉପରେ ଫୋକସ ଦେବା ଉଚିତ। କାରଣ ଆମ ରାଜ୍ୟରେ ବା ଆମର ଦେଶରେ ପାଖାପାଖି 70% ବାଇକ୍ ରାଇଡର୍ସ ଅଛନ୍ତି, ମାନେ ରେଜିଷ୍ଟର୍ଡ ଟୁ ହ୍ୱିଲର ହଉଛନ୍ତି ଆରାଉଣ୍ଡ 70%। ଆଉ ମାକ୍ସିମମ୍ ରୋଡ ଆକ୍ସିଡେଣ୍ଟ ହଉଛି ଟୁ ହ୍ୱିଲର ରାଇଡର ମାନଙ୍କ ଦ୍ୱାରା ଏବଂ ଫାଟାଲିଟି ରେଟ୍ ମଧ୍ୟ ଆପଣ ଦେଖିବେ, ମୃତ୍ୟୁବରଣ କରୁଛନ୍ତି ଅଧିକା ଟୁ ହ୍ୱିଲର ରାଇଡର। ତେଣୁ ସେମାନଙ୍କ safety is very much important for us ଏବଂ ସରକାର ଏ ଦିଗରେ ପଦକ୍ଷେପ ନେବା ନିହାତି ଆବଶ୍ୟକ।
ଓକେ, ଶ୍ରୀଯୁକ୍ତ ମହାପାତ୍ର, ଆପଣ ଗୋଟେ ବହୁତ ବଢିଆ ପଏଣ୍ଟ କହିଲେ, ହାଇ ପଏଣ୍ଟ କହିଲେ। ରାସ୍ତାଟା କାହାର ପ୍ରାଇଭେଟ ପ୍ରପର୍ଟି ନୁହେଁ। ଆପଣ ଯେମିତି ରାସ୍ତାରେ ଯାଉଛନ୍ତି, ଅନ୍ୟମାନେ ମଧ୍ୟ ଯାଉଛନ୍ତି, ସେମାନେ ବି ରୋଡ ଟ୍ୟାକ୍ସ ଦେଇଛନ୍ତି, ତାଙ୍କ ଗାଡି ନେଇ ତାଙ୍କ ପରିବାର ପାଖକୁ ସେମାନେ ସୁବିଧାରେ ଫେରିବା ପାଇଁ ଚାହୁଁଛନ୍ତି। କିନ୍ତୁ ଆପଣଙ୍କର ଏଇ ପ୍ରକାର ହରକତ ପାଇଁ ବା ବ୍ୟବହାର ପାଇଁ, ବେପରୁଆ ଗାଡି ଚାଳନା ପାଇଁ ଅନ୍ୟର ଜୀବନ ମଧ୍ୟ ବିପନ୍ନ ହେଉଛି। ତ ଏମାନଙ୍କ ବିରୋଧରେ ଅଧିକରୁ ଅଧିକ କଡ଼ା ଦଣ୍ଡ ବିଧାନର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କର ସମସ୍ତ ମତାମତ ପାଇଁ।